ଜୟ ଜଗନ୍ନାଥ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ଲାଇଫ୍ ଇନ୍ ଫରିଦାବାଦକୁ। ଆଗକୁ ମୋର ବାର୍ଥଡେ ଆସୁଛି, ସେଇଥିପାଇଁ ମୁଁ ଆସିଛି ସପିଂ କରିବା ପାଇଁ। ସପିଂର ସବୁ ଜାଗା ଦେଖିଲି, ବ୍ୟାଗ୍, ଡ୍ରେସ୍ ସବୁ ଦେଖିଲି। ଡ୍ରେସ୍ ଫ୍ରେସ୍ ସବୁ ଭଲ ଲାଗିଲା, ଆଣିଛି ବହୁତ ଗୁଡ଼ା ଡ୍ରେସ୍। ହେଲେ ଗୋଟେ ଦୋକାନରେ ତ ଶାନ୍ତି ହେଲାନି ମନ। ବହୁତ ଗୁଡ଼ା ଦୋକାନ ଦେଖି ସାରିଲା ପରେ ଆଣିଲୁ ଡ୍ରେସ୍। ଫାଇନାଲି କଲା ପରେ ତାପରେ ସେଠି ପାଖରେ ଗୋଟେ ଥିଲା, ତ ଆମେ ସେଇଠି ଖାଇଲୁ, ଛୋଲେ ବଟୁରେ ଖାଇଲୁ। ତାପରେ ସକାଳୁ ସକାଳୁ ଉଠି ଗାଧେଇ ପାଧେଇ ଏବେ ଠାକୁରଙ୍କୁ ପୂଜା କଲି। ପୂଜା କରି ସାରିଲା ପରେ ଠାକୁରଙ୍କୁ ଭୋଗ ଚଢ଼ଉଛି, କାହ୍ନାକୁ ଖୋଇ ଦେଉଛି ସବୁ। ଏବେ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର କେକ୍ ଆସିଯାଇଛି। ଆପଣମାନେ ଏବେ ଭାବୁଥିବେ ଏଥିରେ ଦୁଇ ଜଣଙ୍କ ନାଁ କ'ଣ ପାଇଁ ଲେଖା ହେଇଛି। ଆକ୍ଚୁଆଲି ଆମେ ଦୁଇ ଜଣ ଗୋଟେ ଦିନରେ ଆମେ ସେଲିବ୍ରେଟ୍ କଲୁ।
Happy birthday to you, honey.
ଆପଣମାନେ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ।
ଆଜି ହନିର ବାର୍ଥଡେ ଥିଲା, ତେଣୁ ପ୍ରିପାରେସନ୍ ବହୁତ ସର୍ଟକଟ୍ରେ ହେଇଛି। ଚାଲନ୍ତୁ ଦେଖିବା। ସନ୍ଧ୍ୟା ହେଇଥିଲା, ତେଣୁକରି ସର୍ଟକଟ୍ରେ ଯାହା ସବୁ ସରଞ୍ଜାମ କରିଛି। ଆଉ ପଡ଼ୋଶୀମାନଙ୍କୁ ବି କହିବା ପାଇଁ ଆମର ଟାଇମ୍ ମିଳିଲାନି। ଆଉ କେହି ପାଖ ପଡ଼ୋଶୀ ଆସିନଥିଲେ, ଅନ୍ୟମାନଙ୍କୁ ବି କାହାକୁ କୁହାନଥିଲା।
Thank you. ମୁଁ ତ ଜାଣିନଥିଲି ଏଗୁଡ଼ା କେକ୍ ଫେକ୍ ଆସିକି ଏତେ ଡେକୋରେଟ୍ ଫେକୋରେଟ୍ ହେଇଛି। ସରପ୍ରାଇଜ୍ ଥିଲା, କମ୍ ଟାଇମ୍ ଭିତରେ ସବୁ ପ୍ରିପାରେସନ୍ ହେଇଛି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ, thank you.
ତମକୁ ବି ବହୁତ ବହୁତ ଧନ୍ୟବାଦ। କାହିଁକି ଏଇଟା ଗୋଟେ ଆକ୍ଚୁଆଲି କ'ଣ ହେଇଥିଲା, ଆମ ଦୁଇ ଜଣଙ୍କର ବାର୍ଥଡ଼େ ପାଖାପାଖି ଥିଲା। ତାଙ୍କ ବାର୍ଥଡ଼େରେ ଆମ ବାର୍ଥଡ଼େ, ଦୁଇ ଜଣଙ୍କର ବାର୍ଥଡ଼େଟା ସେଲିବ୍ରେସନ୍ କଲୁ, ବହୁତ ଭଲ ଲାଗୁଥିଲା। ଆକ୍ଚୁଆଲି ପ୍ଲାନ୍ ନଥିଲା କିଛି। ଆମେ ପରଦିନ କିଣାକିଣି କରିଥିଲୁ, କିନ୍ତୁ ଅଡ଼ିଟ୍ ଥିବାରୁ ମୁଁ ସନ୍ଧ୍ୟାବେଳେ ଆସିଲି, ଗୋଟେ କେକ୍ ଧରିକି ଆସିଥିଲି। ସିମ୍ପଲ୍ ଆମେ ଜଷ୍ଟ ଦୁଇ ଜଣଙ୍କର ବାର୍ଥଡ଼େଟାକୁ ସିମ୍ପଲ୍ ୱେରେ ସେଲିବ୍ରେସନ୍ କରିଥିଲୁ। ପାଖାପାଖି କାହାକୁ ବି ଇନଭାଇଟେସନ୍ କରିନଥିଲୁ, ଆଉ ଜଷ୍ଟ ଏମିତି ଗୋଟେ ସେଲିବ୍ରେସନ୍ କରିଥିଲୁ, ଭଲ ଲାଗିଲା। ନେକ୍ସଟ ଟାଇମ୍ ଗୋଟେ ଭଲ କରି ଆମେ ସେଲିବ୍ରେସନ୍ କରିବା।
ଅଡ଼ିଟ୍ କାମ ଚାଲିଥିଲା, କହୁଥିଲୁ 8ଟା 9ଟା ହେଇଯିବ। ତଥାପି ତୁମେ ସର୍ଟ ଟାଇମ୍ ପିରିୟଡ଼ ଆଣିକି ଏତେ ସବୁ ଡେକୋରେସନ୍ କରିକି ନ ଖାଇ ନ ପିଇକି କରିଥିବାରୁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ କେକ୍ ପାଇଁ ସ୍ପେଶାଲି ବହୁତ ବହୁତ ଧନ୍ୟବାଦ।
ହଉ, thank you.
ସାରିଲା ପରେ ଆମେ ପାଖ ରେଷ୍ଟୁରାଣ୍ଟକୁ ଯାଇଥିଲୁ। ଖାଇବାଟା ବହୁତ ଟେଷ୍ଟି ହେଇଥିଲା, ୟମି ହେଇଥିଲା। ସେଥିପାଇଁ ମୁଁ ମୋ ହଜବେଣ୍ଡକୁ thank you କହିବାକୁ ଚାହିଁବି। Thank you so much for this lovely trip. ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଆମେ ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ଆଗକୁ ଦେଖେଇବୁ। ଜୟ ଜଗନ୍ନାଥ।